ଜୟ ଜଗନ୍ନାଥ ସାଙ୍ଗମାନେ, ମଞ୍ଜୁଲତା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ଗୋଟେ ଆଜି ଫର୍ମୁଲା ସହ ବ୍ଲାଉଜ୍ କଟିଂ କରିକିରି ଦେଖେଇବି। ମୁଁ ବ୍ୟାକ୍ ସାଇଡ଼୍ଟିକୁ କାଟି ନେଇଛି, ତାକୁ ପକେଇକିରି ଏବେ ଫ୍ରଣ୍ଟ ସାଇଡ଼୍ ପାଇଁ ଚିହ୍ନ ଦେଇଦେଉଛି। ଚିହ୍ନ ଦେଇଦେଲି। ବେକ ଆମେ 2.5 ଇଞ୍ଚ ନେବା। ମୋର ଏଇଟା ବେକ ସରୁ ହେବାର ଅଛି, ମାନେ 11 ଇଞ୍ଚ ହେବାର ଅଛି, ସେଥିପାଇଁ ମୁଁ 5.2 ଇଞ୍ଚର ଗୋଟେ ଚିହ୍ନ ନେଇଗଲି। 8, 9, 10 ଭିତରେ ଯଦି ବେକ ରଖିବେ ତାହେଲେ 5.5 ଆପଣମାନେ ନେଇପାରିବେ। ମୁଁ ଏଠି ଉପରେ କାନ୍ଧ ଯେତିକି ଚିହ୍ନ ଦେଇଥିଲି, ତଳେ ମଧ୍ୟ ଚିହ୍ନ ଗୋଟେ ଦେଇଦେଲି। ତାକୁ ଏବେ ଗାର ଦେଇଦେବା। ଫ୍ରଣ୍ଟ ସାଇଡ଼୍ ପାଇଁ ଏଠି ମୁଁ 1 ଇଞ୍ଚରେ ଚିହ୍ନ ଦେଲି। ବ୍ୟାକ୍ ସାଇଡ଼୍ରେ ମୁଁ 1.5 ଇଞ୍ଚରେ ନେଇଥିଲି, ଏଠି ମୁଁ 1 ଇଞ୍ଚରେ ଚିହ୍ନ ଦେଲି। ତାପରେ ଆଗ ବେକର ଗୋଲେଇ ମୁଁ 6 ଇଞ୍ଚରେ ନେଇଗଲି। 6 ଇଞ୍ଚ ନେଇପାରିବେ, 5.5 ନେଇପାରିବେ, ଆପଣ ଖୋଲା ବେକ ଯେତିକି ଚାହୁଁଛନ୍ତି ସେଇ ହିସାବରେ ନେଇପାରିବେ, କିଛି ଅସୁବିଧା ନାହିଁ। ତାପରେ ଫିଟିଂ ମାର୍ଜିନ୍ 1.5 ଇଞ୍ଚରେ ମୁଁ ଚିହ୍ନ ଦେଇଦେଲି, କାରଣ ମୁଁ ବ୍ୟାକ୍ ସାଇଡ଼୍ରେ 1.5 ଇଞ୍ଚରେ ନେଇଛି ଫିଟିଂ ମାର୍ଜିନ୍। ତାପରେ ଆମେ ବଷ୍ଟ ପଏଣ୍ଟ କେମିତି ବାହାର କରିବା? ବଷ୍ଟ ପଏଣ୍ଟ ବାହାର କରିବାକୁ ହେଲେ ଛାତିର ମାପ ଯାହା ଥିବ ତାକୁ ଆମେ 4 ଭାଗ କରିବା। ତାପରେ ସେଥିରେ ଆଉ 1 ଇଞ୍ଚ ମିଶାଇବା। 1 ଇଞ୍ଚ ମିଶାଇକି ଯେତିକି ହେଲା ଆମେ ସେତିକିରେ ଚିହ୍ନ ଦେଇଦେବା। ତାପରେ ଆଉ ତଳକୁ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଗାର ଟାଣିଦେବା। ଏଇଟା ସବୁ ସାଇଜ୍ର ବ୍ଲାଉଜ୍ର ମାପରେ ଆପଣମାନେ ଏଇ ଫର୍ମୁଲାରେ କଟିଂ କରିପାରିବେ, କିଛି ବି ଅସୁବିଧା ହେବନି। ବ୍ଲାଉଜ୍ ବହୁତ ଭଲ ଫିଟିଂ ହେଇକରି ରହିବ। ଭି ପଟି ଆମର ତଳକୁ ଯାହା ରହିବ ଆମର ଭି ପଟି ବାହାରିଯିବ। ଭି ପଟି ପାଇଁ ଉପରକୁ ଆଉ ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏମିତି କ୍ରସ୍ କରିକି ଆଣିକି ଲଗେଇଦେବା। ଏଠି ଗୋଲେଇ ସେପ୍ ଦେଇଦେଲି ବେକରେ। ତାପରେ କଟୋରୀ ପାଇଁ ଏଠି 1 ଇଞ୍ଚରେ ଗୋଟେ ଚିହ୍ନ ଦେବା। କାଖ ପାଖରେ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ କଟୋରୀର ଅଣ୍ଟା ପାଖରେ ଆମେ କେମିତି ମାପ ନେବା? ତାକୁ ମାପ ନେବାକୁ ହେଲେ ଛାତିର ମାପ ଯାହା ଥିବ ତାକୁ ଆମେ 6 ଭାଗ କରିବା। 6 ଭାଗ କଲେ ଆମର କେତେ ହେଉଛି? 34 କି ଆମେ 6 ଭାଗ କଲେ, 6 ଭାଗ କଲେ ହେଉଛି ଆମର 5.6 ଇଞ୍ଚ। ଯଦି 5.6 ଇଞ୍ଚ ନେଲେ ଚଳିବ, 5.5ରେ ବି ଚିହ୍ନ ନେଲେ ଚଳିବ। 1 ପଏଣ୍ଟ 2 ପଏଣ୍ଟ ଏପଟ ସେପଟ ହେଲେ କିଛି ଅସୁବିଧା ହେବ ନାହିଁ, କଟୋରୀର ଆମର କିଛି ପ୍ରୋବ୍ଲେମ୍ ହେବ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ କଟୋରୀଟି ମୋର ବାହାରିଗଲା। ଏବେ କଟୋରୀ ପାଇଁ ଚିହ୍ନ ଦେବା। ଏଠି ମୁଁ ନେଲି 3 ଇଞ୍ଚ, ଏପଟେ 3 ଇଞ୍ଚ ନେଲି। ତାର ମିଡ଼ିଲ୍ ପଏଣ୍ଟ ବାହାର କରିଦେବା, ତଳପଟେ ମିଡ଼ିଲ୍ ପଏଣ୍ଟ ବାହାର କରିଦେବା। ଉପରକୁ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେଲି।
ଆମର କଟୋରୀର ସେପ୍ ଦେଖନ୍ତୁ କି ସୁନ୍ଦର ଭାବରେ ବାହାରିଗଲା। ଏବେ ଆମର କଟୋରୀଟି ବାହାରିଗଲା। ଏବେ ଚାଲନ୍ତୁ ତଳକୁ 1 ଇଞ୍ଚ ମୁଁ ଏକ୍ସଟ୍ରା ଆଗରୁ ନେଇଯିବା କଥା, କିନ୍ତୁ ନେଇନଥିଲି, ଏବେ ନେଇଯାଉଛି। ତଳକୁ ଆଉ 1 ଇଞ୍ଚ ଏକ୍ସଟ୍ରା ନେଇନଥିଲି, ଏବେ ନେଇଗଲି। ଏବେ ଚାଲନ୍ତୁ କଟିଂ କରିଦେବା। କଟିଂ କରିଦେଲି। ଏବେ କଟୋରୀ ବାହାର କରିବା। କଟୋରୀର ପାର୍ଟ 1କୁ ବାହାର କରିଦେଇଛି, ତାକୁ ଏମିତି ପକାଇକରି ଚିହ୍ନ ଦେଇଦେବା। ଚିହ୍ନ ଦେଇଦେଲି। ଏବେ ଚାଲନ୍ତୁ କଟୋରୀ ପାଇଁ ଚିହ୍ନ ସବୁ ଦେଇଦେବା। ଏଇଠୁ ନେଇଯିବା ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ, ତଳ ପଟେ 1 ଇଞ୍ଚ ସାଇଡ଼୍ରେ, ଏପଟେ 1 ଇଞ୍ଚ। ଏବେ ଏଇଠୁ ତଳକୁ ହାଫ୍ ଇଞ୍ଚରେ ଗୋଟାଏ ଲେଖା ଚିହ୍ନ ଦେବା। ହାଫ୍ ଇଞ୍ଚରେ ଗୋଟେ ଲେଖା ଚିହ୍ନ ଦେଇଦେଲି। ଏବେ ଏ ଗାରକୁ ଏମିତି ସିଧା ଟାଣିଦେବା। ଆକୁ ଏମିତି ଡଟ୍ ଡଟ୍ କରିକି ସେପ୍ କରିକି ନେଇକି ଲଗାଇବା। ଯେଉଁ ହାଫ୍ ଇଞ୍ଚରେ ଆମେ ସବୁ ଚିହ୍ନ ଦେଇଥିଲେ, ସେଇ ଗାର ଗୁଡ଼ାକୁ ଆମେ ସବୁ ମିଶାଇଦେବା। ଦେଖନ୍ତୁ, କଟୋରୀ ଟିକେ ସୁନ୍ଦର ଭାବରେ ଆମର ବାହାରିଗଲା। ସାଙ୍ଗମାନେ, ଏମିତି ଥରେ କଟିଂ କରିକି ଦେଖନ୍ତୁ, ଜାଣିବେ ବ୍ଲାଉଜଟି କେତେ ସୁନ୍ଦର ଲାଗୁଛି। ଏବେ ଚାଲନ୍ତୁ କଟୋରୀର 2ଟି ବାହାର କରିବା। କଟୋରୀ 2 ବାହାର କରିବାକୁ ହେଲେ ଏଇ ଚିହ୍ନଟା ଯେଉଁ ଆମେ ନେଇଛେ କଟୋରୀର ପାର୍ଟ 1ର ଯେଉଁ ଗାରଟା, ତାକୁ ମାପି ନେଇପାରିବା, ନଚେତ ଏପଟେ ଗୋଟେ କଟୋରୀକି ଥୋଇ ଦେଇକି ଏପଟେ ଗୋଟେ ଏପଟେ ଗୋଟେ ଆମେ ଚିହ୍ନ ବି ଏମିତି ଦେଇପାରିବା। ତାପରେ ଉପରକୁ 4 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ ଏପଟେ 1 ଇଞ୍ଚରେ ଗୋଟେ ଚିହ୍ନ ଦେବା, ଏପଟେ ମଧ୍ୟ 1 ଇଞ୍ଚରେ ଗୋଟେ ଚିହ୍ନ ଦେବା, ତଳକୁ ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏବେ ଚାଲନ୍ତୁ କଟୋରୀର ଏହାର ମିଡ଼ିଲ୍ ପଏଣ୍ଟ ନେଇଯିବା। ଏଇଠୁ କ୍ରସ୍ କରିକିରି ଗୋଟେ ଗାର ଦେଇଦେବା। କିଛି କରିବାନି ସାଙ୍ଗମାନେ, କଟୋରୀର ପାର୍ଟ 1ଟାକୁ ଆଣିକି ଏ ଯେଉଁ 1 ଇଞ୍ଚରେ ଲେଖା ଆମେ ଗୋଟେ ଚିହ୍ନ ଦେଇଛେ, ଏପଟକୁ ଏପଟ ଏମିତି ରଖିଦେବେ। ରଖିଦେଇକି ତା'ର ସେପ୍ ନେଇଯିବେ। ଇଏ ଯେମିତି ଅଛି ସେମିତି କରିକିରି ସେପ୍ ନେଇଯିବେ। ଦେଖନ୍ତୁ କି ସୁନ୍ଦର ଭାବରେ କଟୋରୀର ପାର୍ଟ 2ଟି ଆମର ବାହାରିଗଲା। ମୁଁ ଆକୁ ଏବେ କଟିଂ କରିଦେଉଛି। କଟିଂ କରିଦେଲି। ସାଙ୍ଗମାନେ, ଯଦି ବ୍ଲାଉଜ୍ ବିଷୟରେ ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆଉ ନିଶ୍ଚିତ କମେଣ୍ଟ କରିକି ଜଣାଇବେ।
ଏମିତି ଥରେ କଟିଂ କରିକି ଦେଖନ୍ତୁ। ଏମିତି କଟିଂ ଆପଣମାନେ ସବୁ ସାଇଜ୍ର ବ୍ଲାଉଜରେ ଏମିତି କଟିଂ କରିପାରିବେ, ଏଇ ମେଥଡ଼ରେ କଟିଂ କରିପାରିବେ। ଦେଖନ୍ତୁ, ମୋର କଟୋରୀର ପାର୍ଟ 1, ପାର୍ଟ 2, ଏସ୍ ପଟି, ଭି ପଟି ସବୁ ବାହାରିଗଲା। ବ୍ୟାକ୍ ସାଇଡ଼୍ ରହୁଛି। ଜୟ ଜଗନ୍ନାଥ।